ରାଜ୍ୟସଭାରେ କଂଗ୍ରେସ ସାଂସଦ ସିଂଭିଙ୍କର ସିଟ୍ ତଳୁ ଟଙ୍କା ବିଡ଼ା ଠାବକୁ ନେଇ ତେଜିଲା ରାଜନୀତି। କାହିଁକି ରାଜ୍ୟସଭା ଅଧ୍ୟକ୍ଷ ନାଁ ଏବଂ ସିଟ୍ ନମ୍ବର ପ୍ରକାଶ କଲେ ବୋଲି ପ୍ରଶ୍ନ କଲେ ଖଡ଼ଗେ। ନାଁ ପ୍ରକାଶରେ କୌଣସି ଅସଙ୍ଗତି ନଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସରକାର ଗଠନ ପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଅଙ୍କକଷା। ନିଜ ପାଖରେ 20ରୁ 22 ପଦ ରଖିପାରେ ବିଜେପି। ଶିବସେନା ଭାଗରେ 11ରୁ 12, ଏନ୍ସିପିକୁ ମିଳିପାରେ 8ରୁ 10 ମନ୍ତ୍ରୀ ପଦ। କାହା ପାଖେ ରହୁଛି କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବୁଧବାର ହୋଇପାରେ ସ୍ପଷ୍ଟ। ପରୀକ୍ଷାରେ ଘଫଲତି ରୋକିବାକୁ କଠୋର ଦଣ୍ଡବିଧାନ ସହିତ ସରକାର ଆଣିଲେ ନୂଆ ବିଲ୍। ଅଧିନିୟମରେ ସବୁ ଅପରାଧ ଜାମିନବିହୀନ। ବ୍ୟକ୍ତିଗତ ଭାବରେ ଅପରାଧ ପ୍ରମାଣିତ ହେଲେ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଯାଏଁ ଜରିମାନା। ସେବା ଯୋଗାଣକାରୀ ସଂସ୍ଥା ଘଫଲତି କଲେ କୋଟିଏ ଫାଇନ୍। ପୂର୍ବ ସରକାରରେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ଗୃହରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କରି ସିଏମ୍ ମୋହନଙ୍କର ସାଂଘାତିକ ବୟାନ। କହିଲେ, ରାଜ୍ୟର ଭବିଷ୍ୟତଙ୍କ ସହିତ ଛଳନା କରୁଥିଲେ ପୂର୍ବ ସରକାର, ଭାଙ୍ଗିବାକୁ ପଡ଼ିବ ସେ ଲିଗାସି। ଆଶଙ୍କାରେ ପୂର୍ଣ୍ଣଚ୍ଛେଦ। କେନ୍ଦ୍ରାପଡ଼ାରେ Arcelor Mittal Nippon steel plant ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ପ୍ଲାଣ୍ଟ ପ୍ରସ୍ତାବିତ ମୌଜାରେ ଜମି ବିକ୍ରି ଖରିଦିରେ ରୋକ। ଜନଶୁଣାଣି ଜରିଆରେ ଇଡ୍କୋ ହାତକୁ ଆସିଲା ଖରନାସର 100 ଏକର ଜମି। ଜନ୍ମମାଟି ମୋହରେ ଭାବବିହ୍ୱଳ ମହାମହିମ। ମୟୂରଭଞ୍ଜ ଉପରବେଡ଼ାରେ ପ୍ରୋଟୋକଲ ଭାଙ୍ଗି ମିଶିଲେ ଆତ୍ମୀୟଙ୍କୁ। ମଜିଲେ ସାନ୍ତାଳୀ ନାଚରେ। ନିଜେ ପଢୁଥିବା ସ୍କୁଲରେ ବଖାଣିଲେ ବାଲ୍ୟ ସ୍ମୃତି। ପୁତୁରା ବୋହୂ ହାତରୁ ମଣ୍ଡା ଏବଂ ଆରିସା ସହିତ ଖାଇଲେ ମଧ୍ୟାହ୍ନ ଭୋଜନ। ବଲାଙ୍ଗୀର ମଥାରୁ ହଟୁନି ଦାଦନ କଳଙ୍କ। 4 ଦିନରେ ଜିଲ୍ଲାକୁ ଶବ ହୋଇ ଫେରିଲେଣି ଦୁଇ ଭେଣ୍ଡିଆ। କେଉଁଠି ଗାଁକୁ ସ୍ୱାମୀର ଶବ ଆଣିବାକୁ ଧାର କରଜର ଚକ୍ରବ୍ୟୁହରେ ପତ୍ନୀ ତ କେଉଁଠି ପୁଅ ମୃତ୍ୟୁର 3 ଦିନରେ ପେଟ ପାଇଁ ମୂଲ ଲାଗିଲାଣି ବାପା। ଦେଖିବା ରିପୋର୍ଟ। ଦୁନିଆ ଜାଣିବା ଆଗରୁ ଉଜୁଡ଼ିଗଲା ଦୁନିଆ। ବାରଙ୍ଗ ଗୋଡ଼ି ସାହିରେ ଦମ୍ପତିଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେବା ମାମଲା। ଜେଜେର ସୈତାନୀ କାଣ୍ଡରେ ଆଖି ବୁଜିଥିଲା ମା। କାଲି ରାତିରେ ବାପାର ମୃତ୍ୟୁ ପରେ ହଜିଗଲା ଶିଶୁର ଶେଷ ସାହାରା। ପିଲାଟିର ଭବିଷ୍ୟତକୁ ନେଇ ଉଦ୍ବେଗ।